ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସ୍ଥିତ ସଦର ମହକୁମା ମାର୍କୋଣା ପଞ୍ଚାୟତ ବ୍ୟବସାୟ ପେଣ୍ଠସ୍ଥଳ ହୋଇଥିବା ବେଳେ ଜନଗହଳି ପୂର୍ଣ୍ଣ ରହୁଛି। ଏହାକୁ ଆଖି ଆଗରେ ରଖି ପଞ୍ଚାୟତ ପକ୍ଷରୁ ଆଜି ସିମୁଳିଆ ଡାକ୍ତରଖାନାରୁ ଆରମ୍ଭ ହୋଇ ବିଭିନ୍ନ କାର୍ଯ୍ୟାଳୟ ଓ ବ୍ୟାଙ୍କଗୁଡ଼ିକ ସାନିଟାଇଜେସନ କରାଯାଇଛି। ମହାମାରୀ କରୋନାରୁ ମୁକ୍ତି ପାଇଁ ସ୍ଥାନୀୟ ତହସିଲ ପ୍ରଶାସନ ନେତୃତ୍ୱରେ ଓଡ଼ା ଦମକଳ ବାହିନୀର ଇନଚାର୍ଜ ସୁଦର୍ଶନ ବେହେରାଙ୍କ ସହଯୋଗରେ ସିମୁଳିଆ ଡାକ୍ତରଖାନା, ସିମୁଳିଆ ବ୍ଲକ କାର୍ଯ୍ୟାଳୟ, ମାର୍କୋଣା ପଞ୍ଚାୟତ କାର୍ଯ୍ୟାଳୟ, କୋଅପରେଟିଭ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ, ତହସିଲ କାର୍ଯ୍ୟାଳୟ, ସିମୁଳିଆ ଥାନା ଓ ରାସ୍ତାଘାଟ ସାନିଟାଇଜେସନ କରାଯାଇଥିଲା। ଏଥିସହିତ ମେଡିକାଲ ପ୍ରଶାସନ ପକ୍ଷରୁ ସିମୁଳିଆ ଡାକ୍ତରଖାନାର ମୁଖ୍ୟ ଡକ୍ଟର ବିଜୟ କୁମାର ପଣ୍ଡା, ମାର୍କୋଣା ପଞ୍ଚାୟତ ସରପଞ୍ଚ ପ୍ରଦୀପ କୁମାର ବେହେରା, ନାୟବ ସରପଞ୍ଚ ମିନତୀ ନାୟକ, ବରିଷ୍ଠ ସାମ୍ବାଦିକ ହରିଶ୍ଚନ୍ଦ୍ର ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ।
ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ। ଆଜି ଯେଉଁ କରୋନା ସଂକ୍ରମଣ ପାଇଁ ସାନିଟାରିଂ ଯେଉଁ ବ୍ଲିଚିଂ ଯେଉଁ ହେଉଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ରବିନାରାୟଣ ସାହୁ, ତହସିଲଦାର ସିମୁଳିଆ। ଆଜି ଏଇ ବିଶ୍ୱବ୍ୟାପୀ ଯେଉଁ ମହାମାରୀ କରୋନା ବ୍ୟାପିଛି, ଏହାକୁ ପ୍ରତିହତ କରିବା ପାଇଁ ଆମର ଫାୟାର ଅଫିସର ଅଡ଼ାଙ୍କୁ ଆମେ ଅନୁରୋଧ କରୁଥିଲୁ ଏବଂ ସେ ଆମର ଆଜି ଅନୁରୋଧ ରକ୍ଷା କରି ଆଜି ଆମର ଏଇ ମାର୍କୋଣା ସିମୁଳିଆ ଏରିଆରେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅଫିସ, ମେଡ଼ିକାଲ, ଥାନା, ତହସିଲ, ବ୍ଲକ, ଟ୍ରେଜେରୀ, ବ୍ୟାଙ୍କ ସବୁ ଅଫିସରେ ଆଜି ସାନିଟାଇଜ କରିଛନ୍ତି। ତେଣୁ ଆମେ ସମସ୍ତଙ୍କୁ ତାଙ୍କୁ ସାଧୁବାଦ ଜଣାଇବା। ସେମାନେ ଆମେ ମଧ୍ୟ ଲୋକ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିବା ଯେ ସେମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ପରିଚୟ ଦେଲେ।
ମୁଁ LFM Sudarshan Behera, Oda fire station OIC ଚାର୍ଜରେ ଅଛି।
ଯେଉଁ ଆପଣଙ୍କର ଯେଉଁ ରାଜ୍ୟ ସରକାରଠୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ମାର୍ଚ୍ଚ 22ରୁ ଯେଉଁ ଲକଡାଉନ ହେଲା କରୋନା ସଂକ୍ରମଣ ଭୂତାଣୁକୁ ଦୂରରେ ରହିବା ପାଇଁ, ଆପଣ ଫିନାଇଲ ବିଶୋଧନ କରୁଛନ୍ତି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ନା, ଏଇଟା ବିଶୋଧନ ହେଲେ ସରକାରଙ୍କର ତ ସବୁ ସିଟି ମାନଙ୍କର ହେଉଛି। ଆମେ ବି ଆମ ନିଜ ସିଟି ଯେଉଁଟା ଆମର ମାର୍କୋଣା ବ୍ଲକ ଇଏର ତହସିଲ, ସରକାରୀ କାର୍ଯ୍ୟାଳୟ ସବୁ ବିଶୋଧନ କରୁଛୁ। ଯେହେତୁ କରୋନା ଜୀବାଣୁ ବା ଭୂତାଣୁ ଏତେ ମାତ୍ରାରେ ସଂକ୍ରମିତ ହେଉଛି, ସେଥିପାଇଁ ଆମେ ସରକାରଙ୍କ ତରଫରୁ ବା ଆମର ତହସିଲଦାର, ଆମର ମାର୍କୋଣା ସରପଞ୍ଚ, OIC ଏମାନଙ୍କ ସବୁ ଅନୁରୋଧ କରି ଆମେ ଏସବୁ ବିଶୋଧନ କରୁଛୁ। ଯେହେତୁ ସମସ୍ତେ ସୁସ୍ଥ ରହିବା ଆଉ କରୋନା ମୁକ୍ତ ହେବା ଆମର ଲକ୍ଷ୍ୟ।
କେଉଁ କେଉଁ ଜାଗାରେ ଆପଣ ବିଶୋଧନ କରି ଆସିଲେ?
ଆମେ କ୍ଷୀରକୁଣା ପଞ୍ଚାୟତ, କ୍ଷୀରକୁଣା ମାନେ ଆମର ଜିପି, ତା ସହିତ ତାଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସ୍କୁଲ, ମାର୍କେଟ ସବୁ ଆମେ କରିଛୁ। ତାପରେ ଦ୍ୱିତୀୟରେ ଆଜି ସିମୁଳିଆର ଯେଉଁ ତହସିଲ ଆଉ ଆମର RI କାର୍ଯ୍ୟାଳୟ ଆଉ ମେଡ଼ିକାଲ, ବ୍ଲକ, ପଞ୍ଚାୟତ ଅଫିସ ଏସବୁ କରୁଛୁ। ତାପରେ ଅନ୍ୟାନ୍ୟ ବି ରାସ୍ତା ଆମର ମେନ୍ ରୋଡ଼ରୁ ପୁରା ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ହେବାର ବି ଯୋଜନା ବି ଅଛି।